ମାଝୀଙ୍କ କାମ ଦେଖି ଖୁସି ନାହାନ୍ତି ମୋଦି। ଓଡ଼ିଶା ପାଇଁ ମୋଦିଙ୍କ ମନରେ ପ୍ରବଳ ଡର। ଏଥର ବିଜେପି ଜିତିବ ତ ଓଡ଼ିଶାରେ? ମୋହନ ମାଝୀଙ୍କୁ ଲୋକହସା କଲେ ମୋଦି। ବହୁଚର୍ଚ୍ଚିତ ତଥା ବିବାଦୀୟ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ ଯିବେ କେନ୍ଦ୍ରୀୟ ଡେପୁଟେସନରେ। ଆଜି ଏନେଇ ଆସିଛି ଚିଠି। ବହୁଚର୍ଚ୍ଚିତ ତଥା ବିବାଦୀୟ ଆଇପିଏସ୍ ଅଫିସର ଡିଏସ୍ କୁଟେ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଚିଠି ହୋଇଥିଲା। ଚିଠିରେ 1997 ବ୍ୟାଚ୍ର ଡିରେନ୍ଦ୍ର ସମ୍ଭାଜୀ କୁଟେଙ୍କୁ ବିଏସ୍ଏଫ୍ ଆଇଜି ଭାବେ ନିଯୁକ୍ତି ଦିଆଯାଇଥିବା କଥା କୁହାଯାଇଥିଲା। ଏହି ପଦରେ 29 ଫେବୃଆରୀ 2028 ବା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ରହିବେ ବୋଲି ଉଲ୍ଲେଖ କରାଯାଇଛି। ତେଣୁ ତାଙ୍କୁ ତୁରନ୍ତ ତାଙ୍କ ଦାୟିତ୍ୱରୁ ମୁକ୍ତ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏବେ କୁଟେ ରାଜ୍ୟ ଗୃହ ବିଭାଗର ଓଏସ୍ଡି ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେ ପୂର୍ବ ସରକାରରେ ସିଏମ୍ଓର ଜଣେ କରିତକର୍ମା ଅଧିକାରୀ ଥିଲେ। 6 ଡିସେମ୍ବରରେ ହୋଇଥିବା ଚିଠିରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଆଡ୍ରେସ୍ କରାଯାଇଛି। ତାଙ୍କୁ ତୁରନ୍ତ ହିଁ ଓଏସ୍ଡି ପଦରୁ ମୁକ୍ତ କରିବାକୁ କୁହାଯାଇଛି। ଆଗକୁ କୁଟେ ବିଏସ୍ଏଫ୍ ଆଇଜି ଦାୟିତ୍ୱ ତୁଲାଇବେ। କୁଟେଙ୍କର ଆଗରୁ ଗତକାଲି ତାଙ୍କ ସହଯୋଗୀ ତଥା ବିଜେଡି ଅନୁଗତ ଆଇପିଏସ୍ ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଆସିଥିଲା। ଉଭୟ ଗତ ସରକାରରେ ଶାସକ ଦଳର କର୍ପୋରେଟର ଅଧିକାରୀ ଥିଲେ। ଉଭୟ ସରକାରରେ ପ୍ରମୁଖ ଭୂମିକା ତୁଲାଉଥିଲେ। ଏମିତିକି ଲୋକଙ୍କୁ ଧମକ ଚମକ ଦେଇ ବିଜେଡି ସପକ୍ଷରେ ଭୋଟ ସଂଗ୍ରହ କରୁଥିବା ଅଭିଯୋଗ ହୋଇଥିଲା। ଡିଏସ୍ କୁଟେ ତଥା ଆଶିଷ ସିଂଙ୍କ ବିରୋଧରେ ଗତ ସାଧାରଣ ନିର୍ବାଚନ କାଳରେ ନିର୍ବାଚନ କମିଶନ ଅଫ୍ ଇଣ୍ଡିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଉଭୟଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ଶାସକ ଦଳର ହାତବାରିସି ସାଜିଥିବାରୁ। ଗୋଟିଏ ପଟେ ଆଶିଷ ସିଂଙ୍କୁ ନିଜ ଅସୁସ୍ଥ ଦର୍ଶାଇ ଛୁଟି ନେଇ ନିର୍ବାଚନ କାମ ତୁଲାଉଥିଲେ, ଅନ୍ୟପଟେ ସିଏମ୍ଓରେ ଥିବା କୁଟେଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ତଥା ଏସ୍ପିଙ୍କୁ ବିରୋଧୀ ନେତାଙ୍କୁ ଡରାଇ ଧମକ କାମ କରୁଥିଲେ। ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ତଦନ୍ତ କରି କୁଟେଙ୍କ ବିରୋଧରେ ତଥ୍ୟ ପ୍ରମାଣ ମିଳିଥିଲା।